ଚାଷୀଙ୍କ ସମସ୍ୟାକୁ ନେଇ ସାରା ରାଜ୍ୟରେ ବିଜେପିର 2 ଘଣ୍ଟିଆ ବିକ୍ଷୋଭ। ବିଭିନ୍ନ ସ୍ଥାନରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ନେତା କର୍ମୀ। ମିଲର୍ସଙ୍କ ରାଜୁତି ଶେଷ କରିବା ସହ କଟନୀ ଛଟନୀ ବନ୍ଦ ପାଇଁ ଦାବି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ସିଲ୍ ହେବ ପୁରୀର ସବୁ ଏଣ୍ଟ୍ରି ପଏଣ୍ଟ। 90 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇପାରନ୍ତି ମୁତୟନ। ସେପଟେ ଚାଲିଛି ମହାପ୍ରଭୁଙ୍କ ଓଷ ଲାଗି, ଉଠିଲା ରଥର ଦୁଆର ବେଢ଼ା। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 3087 କେସ୍ ଚିହ୍ନଟ, ଆଖି ବୁଜିଲେ ଆଉ 45। ସେପଟେ ଭ୍ୟାକ୍ସିନ୍ ଅଭାବରୁ ଆଜି 16 ଜିଲ୍ଲାରେ ଟିକାକରଣ ବନ୍ଦ। ଏଣିକି ଗର୍ଭବତୀ ବି ନେଇପାରିବେ ଟିକା। କୂଳ ଲଙ୍ଘୁଛି ସମୁଦ୍ର, ମାଡ଼ି ଆସୁଛି ଲୁଣି ପାଣି। ଗଞ୍ଜାମ ରାମୟାପାଟଣାରେ ନଷ୍ଟ ହେଲାଣି ଘର। ଜୀବିକା ହରାଇବାର ଭୟ ଘାରୁଛି ଲୋକଙ୍କୁ। ଗାର୍ଡୱାଲ ନିର୍ମାଣ ପାଇଁ ଦାବି। ମାତିଛନ୍ତି ମାଛ ମାଫିଆ। ସମ୍ବଲପୁର ହୁମା ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଲୋପ ପାଇବାକୁ ବସିଲେଣି ବିରଳ କୁଡୋ ମାଛ। ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।